ଭୟଙ୍କର ରୂପ ଧାରଣ କରି ଓଡ଼ିଶା ମୁହାଁ ବାତ୍ୟା ଫନି ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଆଗକୁ ଆଗକୁ ମାଡ଼ି ଆସୁଛି। ଆସନ୍ତା 3 ତାରିଖରେ ପୁରୀ ନିକଟ ବାଲୁଖଣ୍ଡରେ ଏହା ସ୍ଥଳଭାଗ ଛୁଇଁବ। ଫନି ବର୍ତ୍ତମାନ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ମୁହାଁଇଛି। ପୁରୀଠାରୁ 660 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରୁ 400 କିଲୋମିଟର ଦୂର ସମୁଦ୍ରରେ ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ମଧ୍ୟ ଛୁଇଁପାରେ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଫନିର ପ୍ରଭାବ ଅଧିକ ପଡ଼ିବ। ଏହି ସମୟରେ ସମୁଦ୍ରରେ 1.5 ମିଟର ଉଚ୍ଚର ଜୁଆର ଉଠିବ। ରାଜ୍ୟର ସମସ୍ତ ବନ୍ଦରରେ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। 3 ତାରିଖରେ 17ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି।
ଏ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଆଡିସନାଲ ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଫନି କେବେ ଆସିବ, ବର୍ତ୍ତମାନ କେଉଁଠି, ପ୍ରଭାବ କ'ଣ?
ଫନି ବର୍ତ୍ତମାନ ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଭାବରେ ବଙ୍ଗୋପସାଗରରେ ପୁରୀ ପାଖରୁ ପ୍ରାୟତଃ 650 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି 3 ତାରିଖ ଉପରଓଳିରେ ଓଡ଼ିଶା ଉପକୂଳକୁ ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟ ଦେଇ ପୁରୀ ପାଖାପାଖି ଅତିକ୍ରମ କରିବ। ଏବଂ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ ହେବ, ସେତେବେଳେ ଏହାର ପବନର ବେଗ ପାଖାପାଖି 170ରୁ 180 କିଲୋମିଟର ପ୍ରତି ଘଣ୍ଟା ରହିବାର ଅନୁମାନ କରାଯାଉଛି। ଏବଂ ଏହି ପବନର ବେଗର ପ୍ରଭାବରେ ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହୋଇପାରେ, ଯେପରିକି ବଡ଼ ବଡ଼ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ଛଣ ଚପର ଘର, କାଦୁଅ ଘର ମାନେ ମାଟିର ଘର ପ୍ରଭାବିତ ହୋଇପାରେ।
ସାର୍, କେତେ ରହିବ ତାର ୱିଣ୍ଡ ସ୍ପିଡ଼ଟା ଆଉ ଏକ୍ଜାକ୍ଟ ଫଲ୍ର ଟାଇମ୍ଟା ଆଉ ଡେଟା?
ଏହାର ପବନର ବେଗ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ରହିବ, ଗଷ୍ଟିନେସ୍ 200 କିଲୋମିଟର ହୋଇପାରେ ଏବଂ ଏହା 3 ତାରିଖ ଉପରଓଳିରେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ, ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟରେ ପୁରୀ ପାଖାପାଖି।
ୟାର ପ୍ରଭାବରେ ଯେମିତି ରହିଲେ ୱିଣ୍ଡ ସ୍ପିଡ଼ ଆପଣ କହିଲେ ବହୁତ ସିଭିୟର ରହିବ, ଡ୍ୟାମେଜ୍ କେତେ ଆପଣ ଆସେସ୍ କରିପାରିବେ ହୁଡ଼ହୁଡ଼ ପାଇଲିନ୍ ମୁକାବିଲାରେ?
ଆପଣ ଯଦି ଅତୀତର ସାଇକ୍ଲୋନ୍କୁ ଏହା ସହିତ ତୁଳନା କରନ୍ତି, ଏହାର ଯେଉଁ ପବନର ବେଗ ରହିବ ଉପକୂଳ ଅତିକ୍ରମ କରିବା ସମୟରେ, ତାହା ହୁଦହୁଦର ବେଗ ସହିତ ପ୍ରାୟ ପାଖାପାଖି ସମାନ। ଫାଇଲିନ୍ ଠାରୁ ଇଏ ଦୁର୍ବଳ ଏବଂ ତିତଲି ଠାରୁ ଅଧିକ ସବଳ।
ସାର୍, ଦେଖାଯାଇଛି ଏଇ ସମୟରେ ଅଧିକାଂଶ ସମୟରେ ଓଡ଼ିଶା, ଆନ୍ଧ୍ର ଏଇ ଉପକୂଳରେ ଆସୁଛି ଏଇଭଳି, ସେ ପାଇଲିନ୍ ହଉ ହୁଡ଼ହୁଡ଼ ହଉ, ଏଟା କ'ଣ ଅସ୍ୱାଭାବିକ ନା ସ୍ୱାଭାବିକ?
ଭାରତରେ ଦୁଇ ସିଜନରେ ସାଇକ୍ଲୋନ୍ ଡେଭଲପ୍ ହୋଇଥାଏ। ଗୋଟେ ହେଉଛି ଏପ୍ରିଲ, ମେ, ଜୁନ୍, ଆଉ ଗୋଟେ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏବଂ ଏ ଦୁଇ ସିଜନ୍ ଭିତରୁ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଅଧିକ ସାଇକ୍ଲୋନ୍ ଡେଭଲପ୍ ହୋଇଥାଏ ଏବଂ ଏପ୍ରିଲ ମେରେ କମ୍ ସାଇକ୍ଲୋନ୍ ଡେଭଲପ୍ ହୋଇଥାଏ। ତେଣୁ ଏଥିରେ କିଛି ଅସ୍ୱାଭାବିକତା ନାହିଁ।
ସାର୍, 11ଟି ଜିଲ୍ଲା ପ୍ରଭାବିତ ହେବ ଏବଂ ଭାରତୀୟ ମୌସମ ବିଭାଗ ତରଫରୁ ଆପଣ କ'ଣ ସତର୍କ ସୂଚନା ଦେବେ, ସେ ମତ୍ସ୍ୟଜୀବୀ ହୁଅନ୍ତୁ ବା ଜନସାଧାରଣଙ୍କ ପାଇଁ?
ଆମେ ଲଗାତାର ଭାବେ 25 ତାରିଖରୁ ଆମର ବିବରଣୀ ପ୍ରଦାନ କରୁଛୁ ଏବଂ ଡିପ୍ରେସନ୍ ଫର୍ମେସନ୍ ହେବା ପରେ 26 ତାରିଖରୁ ପ୍ରାୟତଃ ପ୍ରତି 3 ଘଣ୍ଟାରେ ଥରେ ଆମର ବିବରଣୀ ଦିଆଯାଉଛି। ମତ୍ସ୍ୟଜୀବୀ ଭାଇମାନଙ୍କୁ, ପୋର୍ଟ ଅଥରିଟିଙ୍କୁ, କୋଷ୍ଟରେ ଏବଂ ମିଡ୍ ସିରେ ଯେଉଁ ସିପିଂ ସବୁ ଚାଲିଛି ସେଥିପାଇଁ, ଏଭିଏସନ୍ ଅଥରିଟିଙ୍କୁ, କାରଣ ସମସ୍ତ ଆପଣଙ୍କର ଜଳ, ସ୍ଥଳ, ଆକାଶ ସବୁଆଡ଼େ ହିଁ ବାତ୍ୟାର ପ୍ରଭାବ ପଡ଼ିପାରେ। ତେଣୁ ସମସ୍ତଙ୍କୁ ଆମେ ଆମର ପୂର୍ବାନୁମାନ ପ୍ରଦାନ କରୁଛୁ, ସତର୍କ ସୂଚନା ଦେଇଛୁ। ମତ୍ସ୍ୟଜୀବୀମାନଙ୍କୁ ବିଶେଷ ଭାବରେ କୁହାଯାଇଛି ଯେ ସେମାନେ ସମୁଦ୍ରରୁ ଫେରିଆସିବା ଉଚିତ, ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଏବଂ ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସାବଧାନ ରହିବା ଉଚିତ। ଯେତେବେଳେ ସାଇକ୍ଲୋନ୍ ଉପକୂଳ ପାଖକୁ ଆସିବ, ସେତେବେଳେ ଆବଶ୍ୟକ ପଦକ୍ଷେପ ନେଇ ନିଜକୁ ସୁରକ୍ଷା ପ୍ରଦାନ କରିବା ଉଚିତ।
ଆମ ସାଙ୍ଗରେ ଥିଲେ ଭାରତୀୟ ମୌସମ ବିଭାଗର ଆଡିସନାଲ ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କର କହିବା କଥା, ଯେଉଁ ସାଇକ୍ଲୋନ୍ ଫନି ଆସୁଛି ସେଠି ନିଶ୍ଚିତ ଭାବରେ ଭୟାବହ ରୂପ ନେଇ ଆସୁଛି, କିନ୍ତୁ ଲୋକମାନେ ସତର୍କ ରହିବା କଥା ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ସହଯୋଗ ରହିବା କଥା, ଯାହାଫଳରେ କି ଫନିର ଯେଉଁ ପ୍ରଭାବ ତାକୁ ମୁକାବିଲା କରିବାରେ ଓଡ଼ିଶା ନିଶ୍ଚିତ ଭାବରେ ସକ୍ଷମ ହେବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।